ଫିକା ପଡୁଛନ୍ତି ଦିପାଳୀ, ଚମକୁଛନ୍ତି ବର୍ଷା। ପଶ୍ଚିମ ଓଡ଼ିଶାରେ ବିଜେଡିର ନୂଆ ସମ୍ଭାବନା ବର୍ଷା ସିଂ ବରିହା। ସଂଗଠନକୁ ବଳ ଦେଉଛନ୍ତି, ସରକାରଙ୍କୁ ପାଣି ପିଆଉଛନ୍ତି। ଚାଷୀଙ୍କଠୁ ଛାତ୍ରଛାତ୍ରୀ ସମସ୍ତଙ୍କ ଦୁଃଖରେ ଛିଡ଼ା ହେଉଛନ୍ତି ବର୍ଷା। କାନ୍ଦୁରି ବର୍ଷାଙ୍କ ଚାଲ ଆଗରେ ବଡ଼ ନେତା ବେହାଲ। ଫିକା ପଡୁଛି ଦୀପାଳିଙ୍କ କ୍ରେଜ୍, ବିଜୁଳି ପରି ଚମକୁଛନ୍ତି ବର୍ଷା। ପଶ୍ଚିମ ଓଡ଼ିଶା ବିଜେଡି କମାଣ୍ଡ ଅକ୍ତିଆର ଲକ୍ଷ୍ୟରେ କାନ୍ଦୁରି ବର୍ଷା। ବିଧାନସଭାରୁ ପଦ୍ମପୁର ସବୁଠି ବଢୁଛି ବର୍ଷାଙ୍କ କ୍ରେଜ୍। ଜନତାଙ୍କ ମନ ଜିଣୁଛନ୍ତି, ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ବର୍ଷା। ହଁ ଆଜ୍ଞା, ପଦ୍ମପୁର ବିଜେଡି ବିଧାୟିକା ଏବେ ବେଶ୍ ଚର୍ଚ୍ଚାରେ। ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତ୍ରୀ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ପରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳୀ ଦାସଙ୍କୁ ବିଜେଡି ମହିଳା ସଂଗଠନର ଭବିଷ୍ୟତ ନେତ୍ରୀ ବୋଲି କୁହାଯାଉଥିଲା। ହେଲେ ବିଭିନ୍ନ ବିବାଦରେ ଛନ୍ଦି ହୋଇ 2024 ନିର୍ବାଚନରେ ପରାଜୟ ପରେ ଦିପାଳୀ ଲୋକଙ୍କଠୁ ଦୂରେଇ ରହୁଥିବାର ଦେଖିବାକୁ ମିଳୁଛି। ସଂଗଠନ ମଜବୁତ ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇଥିଲା ଭଳି ଜଣାପଡ଼ିନାହିଁ। ପରିବାର ବେପାର ପାଇଁ ଦଳଠାରୁ ଆଡ଼ଛଡ଼ା ରହୁଥିବା ବେଳେ ବିଜେପି ଆଡ଼କୁ ଢଳୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ଯାହାର ଭରପୁର ଫାଇଦା ନେଉଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ନିଜର ନରମ ସ୍ୱଭାବ ପାଇଁ ଦିନେ କାନ୍ଦୁରି ବର୍ଷା ଆଖ୍ୟା ପାଇଥିବା ବର୍ଷା ଏବେ ରାଜନୀତିରେ ପକ୍କା ଖେଳାଳି ପାଲଟିଛନ୍ତି ବୋଲି କୁହାଯାଉଛି। ବର୍ଷା ଏବେ ଦଳରେ ଟାଣୁଆ ନାରୀ ନେତ୍ରୀ ଭାବେ ଉଭା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ମଧ୍ୟ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି। ଦ୍ୱିତୀୟ ପାଳିରେ ବିଧାୟିକା ଭାବେ କମାଲ କରୁଛନ୍ତି ବର୍ଷା। ବିଧାନସଭାରେ ହସି ହସି ସରକାରଙ୍କୁ ଘେରୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି। ସରକାରୀ ବୈଠକରେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି। ଛାତ୍ରଛାତ୍ରୀଙ୍କ ଅଧିକାରରୁ ଆରମ୍ଭ କରି ଚାଷୀଙ୍କ ନ୍ୟାୟ ପାଇଁ ସ୍ୱର ଉଠାଉଛନ୍ତି। ସଂଗଠନ ସହ ନିଜର ପକେଟ ଭୋଟ ବୃଦ୍ଧି ପାଇଁ ପ୍ରୟାସ ଚଳାଇଛନ୍ତି ବର୍ଷା। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ନିକଟରେ ଛାତ୍ରଛାତ୍ରୀଙ୍କ ପାଇଁ ହଙ୍ଗର ଷ୍ଟ୍ରାଇକ୍ କରି ଚର୍ଚ୍ଚାରେ ରହିଛନ୍ତି, ଯେଉଁଥିପାଇଁ ତାଙ୍କୁ ସବୁଠି ହେଉଛି ପ୍ରଶଂସା। ବର୍ଷାଙ୍କ ଚାଲ ଏବେ ବଡ଼ ରାଜନେତାଙ୍କ ହାଲ ବେହାଲ କରୁଥିବା କଥା ଚର୍ଚ୍ଚା ହେଉଛି। ଶ୍ରୀମୟୀ ସ୍ନେହାଙ୍ଗିନୀ ଟୁକୁନିଙ୍କ ନିଷ୍କ୍ରିୟତା ଆଉ ଦୀପାଳିଙ୍କ ଅସ୍ଥିରତା ଦେଖି ଏବେ ବର୍ଷାଙ୍କ ହାତକୁ ନବୀନ ବିଜେଡି ମହିଳା ସଂଗଠନ ଟେକି ଦେଇପାରନ୍ତି ବୋଲି କୁହାଯାଉଛି। ଦିପାଳୀ ନୁହନ୍ତି, ବର୍ଷା ଏବେ ପଶ୍ଚିମ ଓଡ଼ିଶା ମଙ୍ଗ ଧରିବେ ବୋଲି କୁହାଗଲାଣି। ତେବେ ଦେଖାଯାଉ ରାଜନୀତି ପଶାପାଲିରେ କିଏ ମାରୁଛି ବାଜି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,